ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜର ହ୍ୱାଟ୍ସଆପ୍ ବ୍ୟାଙ୍କିଂ ସର୍ଭିସକୁ ଆରମ୍ଭ କରିଛି। ଭାରତର ସବୁଠାରୁ ବଡ଼ ବ୍ୟାଙ୍କଗୁଡ଼ିକ ଗୋଟିଏ ଗୋଟିଏ କରି ଅଫିସିଆଲ ଟ୍ୱିଟ୍ ମାଧ୍ୟମରେ ସେବା ଆରମ୍ଭ କରିବାର ଘୋଷଣା କରିଛନ୍ତି। ହ୍ୱାଟ୍ସଆପ୍ରେ ଉପଲବ୍ଧ ଥିବା ଏମିତି ସବୁ ବ୍ୟାଙ୍କିଂ ସେବାଗୁଡ଼ିକ ୟୁଜର୍ସଙ୍କ ଜୀବନକୁ ଆହୁରି ସହଜ ବନାଇଦେବ। ମୁଖ୍ୟତଃ ସେମାନଙ୍କୁ ନିଜ ଖାତାର ଶେଷ ରାଶି ଅବା ଲାଷ୍ଟ ବାଲାନ୍ସ ଯାଞ୍ଚ ପାଇଁ ଏକ ନୂଆ ଆପ୍ ଡାଉନଲୋଡ୍ କରିବା କିମ୍ବା ଏଟିଏମ୍ ଯିବାର ଆଉ ଆବଶ୍ୟକତା ହେବ ନାହିଁ। ମାତ୍ର ଆଖି ପିଛୁଳାକେ ହ୍ୱାଟ୍ସଆପ୍ରେ ସମସ୍ତ କାମ ହୋଇଯିବ। ଏସ୍ବିଆଇ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଲେଖିଛି ଯେ ଆପଣଙ୍କ ବ୍ୟାଙ୍କ ଏବେ ହ୍ୱାଟ୍ସଆପ୍ରେ ରହିଛି। ନିଜ ଖାତାର ଲାଷ୍ଟ ବାଲାନ୍ସ ବିଷୟରେ ଜାଣନ୍ତୁ ଏବଂ ଚାଲୁଥିବା ବେଳେ, ବସିଥିବା ବେଳେ ମିନି ଷ୍ଟେଟମେଣ୍ଟ ଦେଖନ୍ତୁ। ହ୍ୱାଟ୍ସଆପ୍ ବ୍ୟାଙ୍କିଂ ସେବା ପାଇଁ ଉପଯୋଗକର୍ତ୍ତାଙ୍କୁ କେବଳ 9022690226 ନମ୍ବରରେ ହାଏ ପଠାଇବାକୁ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଜାଣନ୍ତୁ ଏସ୍ବିଆଇ ବ୍ୟାଙ୍କ ଆକାଉଣ୍ଟ ସେଗମେଣ୍ଟର ପତା କରିବା ପାଇଁ କ'ଣ ସବୁ ଷ୍ଟେପ୍ସକୁ ଫଲୋ କରିବାକୁ ହେବ। ଆପଣଙ୍କୁ ସର୍ବପ୍ରଥମେ ଏସ୍ବିଆଇ ହ୍ୱାଟ୍ସଆପ୍ ବ୍ୟାଙ୍କିଂ ସେବା ପାଇଁ ନିଜର ଆକାଉଣ୍ଟକୁ ରେଜିଷ୍ଟର କରିବାକୁ ହେବ। ଏହି ସେବା ପାଇଁ ରେଜିଷ୍ଟର କରିବାକୁ ଆପଣଙ୍କୁ ବ୍ୟାଙ୍କରେ ରେଜିଷ୍ଟର ହୋଇଥିବା ନିଜର 10 ଅଙ୍କ ବିଶିଷ୍ଟ ମୋବାଇଲ ନମ୍ବରରୁ 7208933148ରେ ଏସ୍ଏମ୍ଏସ୍ ୱେୟାର ଏଚ୍ର ଆକାଉଣ୍ଟ ନମ୍ବର ପଠାଇବାକୁ ହେବ। ତାପରେ ରେଜିଷ୍ଟ୍ରେସନ ପୂରା ହେବା ପରେ 9022690226 ନମ୍ବରକୁ ହାଏ ପଠାନ୍ତୁ। ଏହାପରେ ଆପଣଙ୍କ ପାଖକୁ "ପ୍ରିୟ ଗ୍ରାହକ, ଏସ୍ବିଆଇ ହ୍ୱାଟ୍ସଆପ୍ ବ୍ୟାଙ୍କିଂ ସେବାରେ ଆପଣଙ୍କୁ ସ୍ୱାଗତ" ଲେଖାଥିବା ଏକ ମେସେଜ ଆସିବ। ଏହାପରେ ତିନିଟି ବିକଳ୍ପ ମଧ୍ୟରୁ କୌଣସି ଗୋଟିଏକୁ ଚୟନ କରନ୍ତୁ, ଯେମିତିକି account balance, mini statement, WhatsApp ବ୍ୟାଙ୍କିଂରେ D register. ଏହି ତିନୋଟି ବିକଳ୍ପକୁ ଆରମ୍ଭ କରିବା ପାଇଁ ଆପଣ ନିଜର କ୍ୱେରିକୁ ଟାଇପ୍ ବି କରିପାରିବେ। ନିଜର ଆବଶ୍ୟକତା ଅନୁସାରେ ବିକଳ୍ପ ଚୟନ କରନ୍ତୁ। ନିଜ ଖାତାର ଲାଷ୍ଟ ବାଲାନ୍ସ ଚେକ୍ କରିବା ପାଇଁ 1 ଟାଇପ୍ କରନ୍ତୁ। ମିନି ଷ୍ଟେଟମେଣ୍ଟ ପାଇଁ ଟାଇପ୍ 2 ଏଣ୍ଟର କରନ୍ତୁ। ଆପଣଙ୍କ ଆକାଉଣ୍ଟ ବାଲାନ୍ସ କିମ୍ବା ମିନି ଷ୍ଟେଟମେଣ୍ଟ ଏବେ ହ୍ୱାଟ୍ସଆପ୍ରେ ଶୋ କରିବ। ଏହା ବାଦ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜର କ୍ରେଡିଟ୍ କାର୍ଡ ୟୁଜର୍ସକୁ ଏସ୍ବିଆଇ କାର୍ଡ ହ୍ୱାଟ୍ସଆପ୍ କନେକ୍ଟ ନାମରେ ହ୍ୱାଟ୍ସଆପ୍ ଆଧାରିତ ସେବା ମଧ୍ୟ ପ୍ରଦାନ କରିଥାଏ। ଏହି ସେବା ଏସ୍ବିଆଇ କ୍ରେଡିଟ୍ କାର୍ଡ ଗ୍ରାହକଙ୍କୁ ନିଜର ଆକାଉଣ୍ଟ ସମରି, ରିୱାର୍ଡ ପଏଣ୍ଟ, ବକେୟା ରାଶି, କାର୍ଡରୁ ପେମେଣ୍ଟ କରିବା ଆଦି ଯାଞ୍ଚ କରିବା ପାଇଁ ଅନୁମତି ଦେଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ସୂଚନା ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।